ବଳରାମପୁର ନାମକ ଗାଁରେ ରାଜୁ ନାମକ ଜଣେ କଂସେଇ ରହୁଥିଲା। ସେ ଗାଁରେ ଛେଳି ମାଂସ କେବଳ ରାଜୁ ଦୋକାନରେ ହିଁ ମିଳୁଥିଲା। ଖାଲି ଏତିକି ନୁହେଁ, ସବୁ ଶୁଭ କାର୍ଯ୍ୟ ଆଉ ଭୋଜି ଭାତ ପାଇଁ ରାଜୁ ଦୋକାନରୁ ହିଁ ମାଂସ ଅଣାଯାଉଥିଲା। ଏମିତି ଦିନେ ସେ ଗାଁର ଜମିଦାରଙ୍କ ସେବକ ରାଜୁ ଦୋକାନକୁ ଆସେ ଆଉ କହେ,
ହେ ରାଜୁ, କାଲି ଜମିଦାରଙ୍କ ଘରେ ଗୋଟେ ବଡ ଭୋଜି ରଖାଯାଇଛି। ସେ ଭୋଜିକୁ ବହୁତ ଧନୀ ଲୋକ ଆଉ ବଡ ବଡ ଲୋକ ଆସିବେ। 100 ଜଣଙ୍କର ଖାଇବା ବନା ହଉଛି। ସେଇଥିପାଇଁ ତୁ କାଲି ସକାଳ 6ଟା ସୁଦ୍ଧା 15 କେଜି ତାଜା ମାଂସ କାଟି ଜମିଦାରଙ୍କ ଘରେ ପହଞ୍ଚେଇ ଦବୁ। ପଇସା ତତେ ସେଇଠି ମିଳିଯିବ।
ରାଜୁ ଜମିଦାରଙ୍କ ସେବକ ବିକ୍ରମର କଥା ମାନିନିଏ, କିନ୍ତୁ ତା ପାଖରେ 15 କେଜି ମାଂସ ନଥିଲା। ସେଇଥିପାଇଁ ସେ ଛେଳି କିଣିବାକୁ ଯାଏ।
ରମେଶ ଭାଇ, ରମେଶ ଭାଇ,
ଏମିତି କହି କବାଟ ଠକ୍ ଠକ୍ କରେ। ଆରେ କଣ ହେଲା ରାଜୁ, ଏତେ ରାତିରେ ଆସିଲୁ, କଥା କଣ?
ଜମିଦାରଙ୍କ ଘରେ ଭୋଜି ପାଇଁ ମତେ 15 କେଜି ମାଂସର ଆବଶ୍ୟକତା ଅଛି। ମୁଁ ମାଂସ ଦବାକୁ କଥା ବି ଦେଇସାରିଛି। କାଲି ସକାଳୁ ମାଂସ ପହଞ୍ଚେଇବାକୁ ହବ। ସମୟ ନଥିବାରୁ ଏବେ ମୁଁ ଆସିଲି।
ଆଚ୍ଛା, ତାହେଲେ ଏଇ କଥା। ଠିକ ଅଛି, 2000 ଦେଇ ଛେଳି ନେଇଯା।
ଇଏ କଣ ରମେଶ ଭାଇ, 1000 ଟଙ୍କା କରି ବିକୁଛ ପରା?
ଆରେ ଜମିଦାରଙ୍କ ଘର ମାନେ ଟିକେ ଅଧିକା ଟଙ୍କା ତ ଲାଗିବ ନା। ତୁ ଯଦି ନ ନବୁ ତାହେଲେ ଥାଉ, ମୁଁ ଶୋଇ ପଡୁଛି।
ଆରେ ନାଇଁ ନାଇଁ ଭାଇ, ଦେଇଦିଅ। ମୁଁ କଥା ଦେଇ ସାରିଛି, ଏମିତି ଧୋକା ଦେଇପାରିବିନି।
ଏମିତି କହି 2000 ଟଙ୍କା ଦେଇ ରାଜୁ ଛେଳି ନେଇ ଆସେ ଆଉ ରାସ୍ତାରେ ଭାବେ,
ଏତେ ଦିନର ସଞ୍ଚୟ ଟଙ୍କା ଗୋଟେ ଦିନରେ ହିଁ ଖର୍ଚ୍ଚ ହୋଇଗଲା। ହେଲେ କିଛି କଥା ନାହିଁ, ଜମିଦାରଙ୍କ ଘରେ ମାଂସ ପହଞ୍ଚେଇ ଦେଲେ ଟଙ୍କା ମିଳିବ ନା। ଏବେ ଶୀଘ୍ର କାମ ଆରମ୍ଭ କରିବାକୁ ହବ।
ଏମିତି ଚିନ୍ତା କରି ମାଂସକୁ ଭଲ ଭାବେ ସଫା କରି ପୁରା ରାତି ପରିଶ୍ରମ କରି ସକାଳକୁ 15 କେଜି ମାଂସ ରେଡି ରଖେ। ତା ପରଦିନ ସକାଳୁ କଥା ଅନୁଯାୟୀ 6ଟା ପୂର୍ବରୁ ଜମିଦାରଙ୍କ ଘରେ ପହଞ୍ଚିଯାଏ।
ଭାଇ, ମୁଁ ସେବକ ବିକ୍ରମ ଭାଇଙ୍କ ପାଇଁ ଆସିଛି, ଆପଣ ତାଙ୍କୁ ଟିକେ ଡାକି ଦିଅନ୍ତୁ ନା।
କିନ୍ତୁ ସେ ଜଗୁଆଳ ବିକ୍ରମକୁ ଡାକେନି, ଓଲଟା ରାଜୁ ହାତରୁ ମାଂସ ନିଜେ ନେଇଯାଏ ଆଉ କହେ ଯେ ତାକୁ ଟଙ୍କା ଆଣିଦେବ। ଏମିତି କହି ଭିତରକୁ ଚାଲିଯାଏ ଆଉ ତାଜା ମାଂସକୁ ଦେଖି ଭାବେ, 15 କେଜି ମାଂସ ଅଛି, ଏଥିରୁ ମୁଁ 1 କେଜି ନେଇଯିବି ତ କିଏ ଜାଣିପାରିବ? କେହି ବି ତ ଜାଣିପାରିବେନି। ଏମିତି ଚିନ୍ତା କରି 1 କେଜି ମାଂସ ନିଜେ କାଢି ନେଇ ବାକି ମାଂସକୁ ଦବାକୁ ଯାଏ ଆଉ ବିକ୍ରମକୁ କହେ ଯେ ରାଜୁ ମାଂସ ନେଇ ବାହାରେ ଟଙ୍କା ପାଇଁ ଛିଡା ହେଇଛି। ହେଲେ ବିକ୍ରମ ଏକଥା ଜାଣିବି ରାଜୁ ବାହାରେ ଛିଡା ହେଇଛି ତାକୁ ଟଙ୍କା ଦବାକୁ ଯାଏନି। ଓଲଟା ରୋଷେଇଆକୁ କହେ,
ସବୁ ଖାଇବା ସ୍ୱାଦିଷ୍ଟ ହେବା ଦରକାର, ଠିକ ସେ ରୋଷେଇ କରିବୁ।
ଏମିତି କହି ଚାଲିଯାଏ। ଏପଟେ ରୋଷେଇଆ ଭାବେ,
ଏତେ ମାଂସରୁ ଯଦି ମୁଁ 2 କେଜି କାଢି ନେବି ତ କିଏ ଜାଣିପାରିବ? କେହି ବି ତ ଜାଣିପାରିବେନି।
ଏମିତି ଭାବି 2 କେଜି ମାଂସ ଲୁଚେଇ ଦେଇ ବାକି ମାଂସକୁ ରୋଷେଇ କରେ। ସେପଟେ ଖାଇବା ପିଇବା କଥା ବୁଝୁଥିବା ଲୋକ କିଷାନ ବି ଏମିତି ସ୍ୱାଦିଷ୍ଟ ଖାଇବା ଦେଖି କିଛି କିଛି ଖାଇବା ନିଜ ପାଇଁ ରଖିନିଏ। ତେଣୁ ଭୋଜିକୁ ଆସିଥିବା ଲୋକମାନଙ୍କ ଥାଳିରେ ଖାଇବା ଟିକିଏ କମିଯାଏ। ତେଣୁ ଲୋକମାନେ କଥା ହୁଅନ୍ତି, ଇଏ କଣ ଏତେ ବଡ ଆଉ ସମ୍ମାନିତ ଲୋକ, କେତେ ନାଁ ତାଙ୍କର, ହେଲେ ଖାଇବାରେ କଞ୍ଜୁସି।
ହଁ, ଯଦି ଖାଇବା କମ ଥିଲା ତାହେଲେ ଏତେ ଲୋକଙ୍କୁ କଣ ପାଇଁ ଡାକୁଥିଲେ ଯେ?
ଏମିତି କହି ସବୁ ଲୋକ କଥା ହବାକୁ ଲାଗନ୍ତି। ଏମିତି କଥା ଶୁଣି ଜମିଦାରଙ୍କୁ ଭାରି ଖରାପ ଲାଗେ। ତେଣୁ ଭୋଜି ସରିବା ପରେ ସେ ରାଗିଯାଇ ଭୋଜିରେ ଜଡ଼ିଥିବା ସବୁ ଲୋକକୁ ଡାକନ୍ତି ଆଉ ସେମାନଙ୍କୁ ପ୍ରଶ୍ନ ପଚାରିବାକୁ ଲାଗନ୍ତି। ସବୁଠାରୁ ପ୍ରଥମେ ଖାଇବା ପିଇବା କଥା ବୁଝୁଥିବା କିଷାନକୁ ପଚାରିଲେ। ସେ ଉତ୍ତର ଦେଲା, ମୁଁ କିଛି ଜାଣିନି ଆଜ୍ଞା, ଖାଇବାର ମାତ୍ରା ପୂର୍ବରୁ ହିଁ କମ ଥିଲା, ଆପଣ ରୋଷେଇଆକୁ ପଚାରନ୍ତୁ। ତାପରେ ରୋଷେଇଆକୁ ପଚରାଗଲା। ସେ ବି ସେମିତି ନିଜେ ଯୋଉ ମାଂସ ଲୁଚେଇଥିଲା ସେ କଥା ନ କହି ଓଲଟା ଜଗୁଆଳି ଯିଏ ମାଂସ ଆଣିଥିଲା ତା ମୁଣ୍ଡରେ ଦୋଷ ଲଦିଦେଲା। ତାପରେ ଶେଷରେ ବିକ୍ରମକୁ ଡକାଯାଏ। ବିକ୍ରମ ବି ସେମିତି ରାଜୁକୁ ମାଂସ ପଇସା ନ ଦେଇ ନିଜ ପାଖରେ ହିଁ ରଖି ରାଜୁ କମ ମାଂସ ଦେଇଥିବ ବୋଲି କହି ତା ମୁଣ୍ଡରେ ସବୁ ଦୋଷ ଲଦିଦେଲା। ଆଉ ସେପଟେ ରାଜୁ, ଯିଏକି ବିଚରା ସକାଳୁ ସନ୍ଧ୍ୟା ଯାଏଁ ମାଂସ ଦେଇ ଟଙ୍କା ପାଇଁ ଅପେକ୍ଷା କରିଥିଲା, ତା ନାଁରେ ଏମିତି କଥା ଶୁଣି ସେ ଆଉ ଚୁପ୍ ରୁହେନି। ସେ ସଭାକୁ ଆସି ଜମିଦାରଙ୍କୁ କହେ,
ଜମିଦାର ଆଜ୍ଞା, ମୁଁ ଏ ଗାଁରେ ଏକୁଟିଆ କଂସେଇ। 10 ବର୍ଷ ହେଲା ମୁଁ ଏ କାମ କରୁଛି। ଆଉ ଆପଣଙ୍କ ଘରେ ତ ଏତେ ବର୍ଷ ହେଲା ସବୁ ପୂଜା ପର୍ବ ଭୋଜି ଭାତରେ ମାଂସ ପହଞ୍ଚଉଛି, ହେଲେ ଏମିତି ଅସୁବିଧା ଆଗରୁ କେବେ ବି ହେଇନି। ଆଉ ଆପଣଙ୍କ ନାଁ ଶୁଣି ତ ଲୋକମାନେ ମତେ 1000 ଟଙ୍କାର ଛେଳିକୁ 2000 ଟଙ୍କାରେ ବିକ୍ରି କରନ୍ତି। ମୁଁ ସତ କହୁଛି ଆଜ୍ଞା, ମୁଁ ଆଜି ସକାଳୁ ଆସି 15 କେଜି ମାଂସ ପହଞ୍ଚେଇ ଦେଇଥିଲି। ବିକ୍ରମ ମୋ ଠାରୁ ମାଂସ ନବା ବଦଳରେ ଆଉ ଜଣେ ସେବକ ନେଲେ ଆଉ କହିଲେ ଯେ ସେ ବିକ୍ରମକୁ ଡାକିଦେବେ ଆଉ ମତେ ମୋ ଟଙ୍କା ମିଳିଯିବ। କିନ୍ତୁ ସକାଳରୁ ସନ୍ଧ୍ୟା ଯାଏଁ ମୁଁ ଆପଣଙ୍କ ମହଲ ସାମ୍ନାରେ ସେମିତି ଛିଡା ହେଇଛି ଆଜ୍ଞା, କେହି ମୋ ପାଖକୁ ବି ଆସିଲେନି। ଏଯାଏଁ ମତେ ମୋ ଟଙ୍କା ବି ମିଳିନି। ମୋର ବିଶ୍ୱାସ କରନ୍ତୁ।
ଜମିଦାର ରାଜୁ କଥାରେ ବିଶ୍ୱାସ କରନ୍ତି ଆଉ ବିକ୍ରମର ପକେଟରେ ଖୋଜିବାକୁ ଆଦେଶ ଦିଅନ୍ତି। ଦେଖିଲା ବେଳକୁ ବିକ୍ରମ ପକେଟରୁ ପୁରା 6000 ଟଙ୍କା ବାହାରେ ଆଉ ସେ ଧରା ପଡ଼ିଯାଏ। ଆଉ ସେବକମାନଙ୍କ ଭିତରୁ ଜଣେ କହିଦିଏ ଯେ ରୋଷେଇଆ କିଛି ମାଂସ ଲୁଚେଇ ଦେଇଛି। ଏମିତି ଜଣେ ପରେ ଜଣେ ଯେଉଁମାନେ ମାଂସ ଲୁଚେଇଥିଲେ ସମସ୍ତେ ଧରା ପଡ଼ିଯାଆନ୍ତି। ସେତେବେଳେ ଜମିଦାର ସମସ୍ତଙ୍କୁ ଦଣ୍ଡ ଦିଅନ୍ତି ଆଉ ରାଜୁକୁ ତା ଟଙ୍କା ଦେଇ ତାକୁ ନିର୍ଦ୍ଦୋଷ ବୋଲି ଘୋଷଣା କରନ୍ତି।
ଯଦି ଆପଣମାନଙ୍କୁ ଏ କାହାଣୀ ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।